ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳର ଶୋଚନୀୟ ପରାଜୟ ଓ ବିଜେପି ଦଳର ବିଜୟ ସହ ରାଜ୍ୟରେ ସରକାର ବଦଳିବା ପରେ ବିଜେଡି ଦଳ ଓ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ବିଜେପି ଦଳରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ସେହିପରି ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି ମାନଭଞ୍ଜନ ମଲ୍ଲ ନିଜ ତରଫରୁ ଦଳ ପରିତ୍ୟାଗ କରିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ତାଙ୍କର ବ୍ୟକ୍ତିଗତ କିଛି ସମସ୍ୟା ଓ ପାରାଦୀପରେ ଯେଉଁମାନଙ୍କୁ ଦଳର ମୁଖ୍ୟ ଦାୟିତ୍ୱ ଦିଆଯାଉଛି, ସେମାନେ କର୍ମୀମାନଙ୍କୁ ଅଣଦେଖା କରିବା, ଏହିପରି ଅନେକ ଅଭିଯୋଗମୂଳକ କାରଣ ନେଇ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିବା ସୂଚନା ଦେଇଛନ୍ତି।
ସେଥିପାଇଁ କହିଲା କି ନିଜର କ୍ଷୋଭ ପ୍ରକାଶ କରିବି। ତେଣୁ ଯେଉଁ 2024 ଜେନେରାଲ ଇଲେକ୍ସନ୍ ପରଠାରୁ ଆମ ଦଳରେ ଯେଉଁଭଳି ଭାବରେ ଚାଲିଛି, ତାହା ମନ ଭିତରେ ବହୁତ ଦୁଃଖ ପ୍ରଦାନ କରୁଥିଲା, ଯେଉଁଟାକି ଆନ୍ଦୋଳିତ କରୁଥିଲା। ସେଥିପାଇଁ ମୁଁ ଆଜି ପ୍ରେସ୍ ଡାକି ମୋର ଇସ୍ତଫା ପ୍ରଦାନ କଲି ବିଜୁ ଜନତା ଦଳରୁ ଏବଂ ସମସ୍ତ ପଦପଦବୀରୁ।
କାହା ପାଖକୁ ପଠେଇଛନ୍ତି ଇସ୍ତଫା ପତ୍ର?
ଇସ୍ତଫା ପତ୍ର ମୁଁ ଆମର
ସିଧାସଳଖ ଅଭିଯୋଗ ଆପଣଙ୍କର କ'ଣ ଅଛି? କାହିଁକି?
ଅଭିଯୋଗ ଗୋଟିଏ, ମୁଁ ମୋର ଇସ୍ତଫା ପତ୍ର ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟକୁ ମେଲ୍ ମାଧ୍ୟମରେ ପଠାଇ ଦେଇଛି ଏବଂ କପି ମଧ୍ୟ କରିଛି ଆମର ଜିଲ୍ଲା ସଭାପତି ମଧ୍ୟ। ଏବଂ ମୋର
କ୍ଷୋଭର କାରଣ କ'ଣ?
କ୍ଷୋଭର କାରଣ ହେଉଛି, 24 ମସିହା ଠାରୁ ସରକାର ଆମର ନାହିଁ। 24 ବର୍ଷ ସରକାର ଥିଲା ବିଜୁ ଜନତା ଦଳର। ତା ପରଠାରୁ, ସରକାରକୁ ଗଲା ପରଠାରୁ, 2024 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ଆପଣମାନେ ବି ଅନୁଭବ କରୁଥିବେ, ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀମାନେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏବଂ ନେତୃବୃନ୍ଦମାନେ କୌଣସି ଗୋଟେ ସାଧାରଣ କର୍ମୀଙ୍କର ଭଲ ଅବସ୍ଥାରେ ଅଛନ୍ତି କି ଖରାପ ଅବସ୍ଥାରେ ଅଛନ୍ତି, ସରକାର ଆସିଲା ପରେ ତାଙ୍କର ଆକ୍ରୋଶର ଶିକାର ହେଉଛନ୍ତି କି ସେମାନଙ୍କର କାର୍ଯ୍ୟ ହେଉଛି କି ନାହିଁ, କୌଣସି ଦିନ ଗୋଟିଏ କଥା କେହି ପଦେ ପଚାରିଲେ ନାହିଁ। ଯେଉଁଟାକି ଦୁଃଖର ବିଷୟଟା ହେଉଛି, ସେଇ ମୂଳ କଥା ହେଲା। ତେଣୁ ଆମେ ଯେତେବେଳେ ସକ୍ରିୟ ରାଜନୀତି ଭିତରେ ରହୁଛୁ ଏବଂ ତଳ ସ୍ତରର ଲୋକମାନଙ୍କ ସହିତ ରହୁଛୁ, ଯେତେବେଳେ କାର୍ଯ୍ୟ ନ କରିପାରୁଛୁ, ସବୁବେଳେ ସେମାନଙ୍କର ଅଭିଯୋଗ ଆମ ପାଖରେ ରହୁଛି। ତେଣୁ ଦାୟିତ୍ୱ ଥାଇକିରି ଆମେ କିଛି ମୂଲ୍ୟ ନାହିଁ। ତେଣୁ ନିଜକୁ ଯଦି ଆମେ ଦାୟିତ୍ୱରୁ ଓହରିଯିବୁ, ଅନ୍ତତଃ ପକ୍ଷେ ସାଧାରଣ ଲୋକକୁ ଆମେ ଅନ୍ୟ କେଉଁଭଳି ଭାବରେ ରହିକିରି ତାଙ୍କୁ ନ୍ୟାୟ ପ୍ରଦାନ କରିପାରିବୁ ଯଦି ବାଟଟା ଖୋଜିଲୁ। ଏବଂ ତା ମାଧ୍ୟମରେ ଯଦି ମୁଁ ଇସ୍ତଫା ପ୍ରଦାନ କଲା ପରେ ବିଜୁ ଜନତା ଦଳର ପାରାଦୀପ ନିର୍ବାଚନ ମଣ୍ଡଳୀରେ କିଛି ଚିନ୍ତାଧାରା ପଶିବ ଯେ ଆମେ ଯେଉଁମାନେ ପଶିଲେ, ଭିତରକୁ ଆସିଲେ ଏବଂ ନିର୍ବାଚନ ମଣ୍ଡଳୀରେ ଯେଉଁ ପୁରୁଣା କର୍ମୀ ଥିଲେ, ସେ କାହାନ୍ତି ଆଜି? ଯେଉଁମାନେ ଧସେଇ ପଶିଲେ, ସେମାନେ ବର୍ତ୍ତମାନ ହାଇଜାକ୍ କରିଦେଲେ ଦଳକୁ। ଆଉ କର୍ମୀମାନଙ୍କର ଯେଉଁ ଦାମବାବୁଙ୍କ ସମୟରୁ ଯେଉଁମାନେ ଥିଲେ ଛାମୁଆ କର୍ମୀ, ଯେଉଁମାନେ କହୁଥିଲେ ଯେ କି ଆମେ ବିଜୁ ଜନତା ଦଳର କର୍ମୀ, ସେ କାହାନ୍ତି? ଦାମବାବୁ କେବେ ବେପାର କରୁନଥିଲେ ପାରାଦୀପ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ବର୍ତ୍ତମାନ ସରକାର ନଥାଇକି ଆମର କିଛି ଆଗଧାଡ଼ିର କର୍ମକର୍ତ୍ତାମାନେ ବେପାର କରିବା ଚିନ୍ତାଧାରା କରୁଛନ୍ତି। ତେଣୁ ତାଙ୍କ ବେପାର ଯଦି କିଛି ଲସ୍ ହେଇଛି, ସେମାନେ ବେପାର କଥା ଚିନ୍ତା କରୁଛନ୍ତି। ଦଳଟାକୁ ସମ୍ପୂର୍ଣ୍ଣ ହାଇଜାକ୍ କରିଦେଲେ। ସାଧାରଣ କର୍ମୀଟିଏ ନାହିଁ, କର୍ମୀର ଭଲ ମନ୍ଦ କିଛି ବୁଝିବାର ନାହିଁ। ତେଣୁ ଯେତେବେଳେ ବିଜୁ ଜନତା ଦଳ ତାର ନିଜର ଯେଉଁଟା ଅଛି ମୂଳ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟରୁ ଯେତେବେଳେ ଦୂରେଇ ଯାଉଛି, ତେଣୁ ନିଜେ ନିଜେ ନିଜ ତରଫରୁ ଇସ୍ତଫା ଦେଇ ଘରେ ବସିବା ସବୁଠୁ ବେଟର।
ମାନଭଞ୍ଜନ ମଲ୍ଲ ଦୀର୍ଘଦିନ ହେବ ବିଜେଡି ଦଳରେ ଏକ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ କରିବା ସହ ବିଶ୍ୱାଳୀ ଗ୍ରାମର ସରପଞ୍ଚ, ଏମିତିକି ଦଳ ଅନେକ ସମୟରେ ତାଙ୍କୁ ବିଭିନ୍ନ ପଦପଦବୀରେ ଦାୟିତ୍ୱ ଦେଇଆସିଥିବା ବେଳେ ହଠାତ୍ ତାଙ୍କ ଇସ୍ତଫାକୁ ନେଇ ସବୁଠି ଏବେ ଚର୍ଚ୍ଚା। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ଅନ୍ୟପଟେ ପାରାଦୀପରେ ନେତୃତ୍ୱ ବଦଳିବା ପରେ ମାନଭଞ୍ଜନ ମଲ୍ଲ ଦଳ ଭିତରେ ହେଉଥିବା ଅସନ୍ତୋଷର କାରଣ ଦେଖାଇ ଅନ୍ୟ ଦଳକୁ ଡିଆଁ ମାରିବା ପାଇଁ ନିଜ ଆଡ଼ୁ ଇସ୍ତଫା ଦେବା ଏକ ବାହାନା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କିନ୍ତୁ ମୂଳ ଲକ୍ଷ୍ୟ ଯେଉଁ ସାଧାରଣ କର୍ମୀମାନଙ୍କର ବୁଝିବା କଥା ଏବଂ ସଂଗଠନ କେମିତି ରହିବ, ସଂଗଠିତ କେମିତି ହେବେ, ଯଦି ଗୋଟେ ଭାଇ ରାଗିଛି ତାକୁ କେମିତି ଡାକିବା, ମନେଇବା, କ'ଣ କରିବା, ସେଥିରୁ ଉର୍ଦ୍ଧ୍ୱରେ ରହିଗଲେ। ସେମାନେ ଯେତେବେଳେ ଆସିଲେ, ଯେତେବେଳେ ଏଇ କର୍ମୀମାନେ, ଯେତେବେଳେ କଂଗ୍ରେସ ବିଜେଡି ଭିତରେ ଲଢ଼େଇ ଚାଲୁଥିଲା, ଯେଉଁ କର୍ମୀମାନେ ତାଙ୍କ ସହିତ ଲଢ଼େଇ କରିଥିଲେ, ସେ ଲୋକଙ୍କୁ ବର୍ତ୍ତମାନ ଯେଉଁମାନେ ଦଳ ଭିତରକୁ ଆସିଲେ, ସେମାନେ ତାଙ୍କ ଆନ୍ତରିକତା ପ୍ରକାଶ କଲେନି। ସେ ଚାହିଁଲେ କେମିତି ଏମାନେ ଗଲେ ମୁଁ ମୋ ଦଳଟାକୁ ରଖିବି। ତେଣୁ ସେଠି ଯାଇକରି ସାଧାରଣ କର୍ମୀଟିଏ କେମିତି କ'ଣ? ମୁଁ ଯେତେବେଳେ ଦୀର୍ଘ 24 ବର୍ଷ କାଳ କଂଗ୍ରେସ ସହିତ ଲଢ଼େଇ କରିକି ଆସିଛି, ସେ ଯାହା ସହିତ ଲଢ଼େଇ କରି ଆସୁଛି, ସିଏ ଯେତେବେଳେ ଏଣ୍ଟ୍ରି କରିବେ, ଆଗ ଧାଡ଼ିରେ ରହିବେ ବିଜୁ ଜନତା ଦଳର ପାରାଦୀପ ନିର୍ବାଚନ ମଣ୍ଡଳୀ, ସେ କ'ଣ ମୋ କଥା ପଚାରିବେ? ମୁଁ ତାଙ୍କୁ ଯେତେବେଳେ 5 ଥର ହରେଇଥିବି, ତାଙ୍କ ଦଳକୁ ହରେଇଥିବି, ସେ କେମିତି କ'ଣ ମୋତେ ଭଲ କଥା କହିବେ? ମୋତେ କେମିତି କ'ଣ କେମିତି ମୋ ଭଲ ମନ୍ଦ ବୁଝିବେ?
ତାହେଲେ ପାରାଦୀପ ବିଜେଡି ବର୍ତ୍ତମାନ କଂଗ୍ରେସ ନେତୃତ୍ୱଙ୍କ କବ୍ଜାରେ?
100%।
କ'ଣ?
କଂଗ୍ରେସ ନେତୃତ୍ୱ କାଲି ସକାଳେ କେଉଁ ନେତୃତ୍ୱକୁ ସିଏ ପୁଣି ଯିବେ, ତାଙ୍କ ନେତୃତ୍ୱ ଯିବେ, ତେଣୁ ଆମେ ଜାଣିପାରୁନୁ ସେ କଥାଟା। ନିଶ୍ଚିତ ଭାବରେ ଆମର କହିବା କଥା, ଆମର ପୁରୁଣା ନେତୃବୃନ୍ଦ ଏବଂ ଆମ ଯଦି ବା ତମେ ନେତୃତ୍ୱ ନେଲ, ଯିଏ ଦାୟିତ୍ୱ ନେଲ, ସେ ତଳ ସ୍ତର କର୍ମୀଟାର କଥା ବୁଝିବନି?
ନାଇଁ, ପାରାଦୀପ ବିଜେଡି, ପାରାଦୀପ ନିର୍ବାଚନ ବିଜେଡି କଂଗ୍ରେସ କବ୍ଜାରେ ବୋଲି ଆପଣ କହିବେ କି? କଂଗ୍ରେସ ନେତୃତ୍ୱ?
100% କବ୍ଜାରେ ଅଛି।
କ'ଣ କବ୍ଜାରେ?
ତେଣୁ କଂଗ୍ରେସ ନେତୃବୃନ୍ଦ ଯେଉଁମାନେ କି ଆମ ସହିତ ଆସିକରି 2024 ମସିହା ଇଲେକ୍ସନରେ ସାମିଲ ହେଇଥିଲେ, ସେମାନଙ୍କ ନେତୃତ୍ୱକୁ ଗଲାଣି।
କାହା କବ୍ଜାରେ, କିଏ କ'ଣ ଅଛି?
ତେଣୁ ଉପରସ୍ତର ନେତୃତ୍ୱ ତାଙ୍କ ହାତକୁ ପ୍ରଦାନ କରିଛନ୍ତି। ଯଦି ପ୍ରଦାନ କରିଛନ୍ତି ସଠିକ୍ ଭାବରେ, ଯେଉଁ ପୁରୁଣା ନେତୃତ୍ୱ ଥିଲେ, ଯେଉଁମାନଙ୍କ ଦ୍ୱାରା ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବିଜୟୀ ହେଉଥିଲା, ସେମାନଙ୍କୁ ଛାଡ଼ି ଦିଆଗଲା ଏବଂ ତାଙ୍କୁ ପଚରାଯାଉନି। ଯେଉଁ ଛାମୁଆ କର୍ମୀମାନେ ଥିଲେ, ତାଙ୍କ ଦାୟିତ୍ୱ ତାଙ୍କଠୁ କେମିତି?
ତେବେ ସେ ଯାହା ହେଉ, ମାନଭଞ୍ଜନ ମଲ୍ଲ କେଉଁ ଦଳରେ ସାମିଲ ହେବେ ତାହା ସ୍ପଷ୍ଟ କରିନଥିବା ବେଳେ ଆଗାମୀ ଦିନରେ କେଉଁ ଦଳରେ ସାମିଲ ହେଉଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।